90 ଦଶକର ହିଟ୍ ଯୋଡ଼ି ଅଜୟ ଦେବଗନ ଓ ତବ୍ବୁ। ଏବେ ବି ଦର୍ଶକ ପସନ୍ଦ କରୁଛନ୍ତି ଅଜୟ ଓ ତବ୍ବୁ ଯୋଡ଼ି। କିନ୍ତୁ ବାସ୍ତବ ଜୀବନରେ ତବ୍ବୁ ଏବେ ବି ସିଙ୍ଗଲ। ଅଜୟ ଦେବଗନ ଓ ବଲିଉଡ ହିରୋଇନ୍ ତବ୍ବୁ, ଏହି ଦୁଇଙ୍କ ଯୋଡ଼ି 90 ଦଶକର ହିଟ୍ ଯୋଡ଼ିଙ୍କ ଭିତରୁ ଗୋଟିଏ। ରିଲ୍ ଲାଇଫ୍ରେ ଏହି ଯୋଡ଼ି ଗୋଟେ ସମୟରେ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲା। ବଲିଉଡର ଅନେକ ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ସୁମାର ତବ୍ବୁ ହେଉଛନ୍ତି ଅନ୍ୟତମ। ସେ ତାଙ୍କ ଅଭିନୟ କ୍ୟାରିୟରରେ ଅନେକ ସଫଳତା ପାଇଥିବା ବେଳେ ତାଙ୍କର ଅନେକ ଫିଲ୍ମ ସୁପରହିଟ୍ ହୋଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଦୃଶ୍ୟମ। ତେବେ ଏହାର ସିକ୍ୱେଲ ଦୃଶ୍ୟମ 2 ବି ନିକଟରେ ରିଲିଜ୍ ହୋଇଛି ଏବଂ ବକ୍ସ ଅଫିସରେ ଏହା ଧମାଲ ବି କରୁଛି। ହେଲେ ଏହି ଦୁହେଁ ଏକଦମ ବିପରୀତ ଚରିତ୍ରରେ ଅଭିନୟ କରିଛନ୍ତି। ଅଜୟ ଜଣେ ଅପରାଧୀ ଭୂମିକାରେ ଅଭିନୟ କରିଥିବା ବେଳେ ତବ୍ବୁ ଏଥିରେ ଜଣେ ପୋଲିସ ଅଫିସର ଭୂମିକାରେ ଅଭିନୟ କରିଛନ୍ତି, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ତେବେ ଅଭିନେତ୍ରୀ ତବ୍ବୁ ଅଭିନୟ ଜୀବନରେ ଅନେକ ସଫଳତା ପାଇଥିଲେ ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନରେ କିନ୍ତୁ ଆଜି ବି ସେ ସିଙ୍ଗଲ ଅଛନ୍ତି, ଯେଉଁଥିପାଇଁ ସେ ଅଜୟ ଦେବଗନଙ୍କୁ ଦାୟୀ କରିଛନ୍ତି। ବର୍ତ୍ତମାନ ତବ୍ବୁଙ୍କୁ 51 ବର୍ଷ ବୟସ ହେଲାଣି, କିନ୍ତୁ ସେ ଆଜି ବି ତାଙ୍କ ବ୍ୟକ୍ତିଗତ ଜୀବନରେ ଏକା ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ କାହାକୁ ବିବାହ କରିନାହାନ୍ତି। ସେ ଦୀର୍ଘ ଦିନ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ବେଳେ ଅନେକ ସେଲିବ୍ରିଟିଙ୍କ ନାଁ ସହିତ ତାଙ୍କର ନାଁ ଯୋଡ଼ା ହୋଇଛି, କିନ୍ତୁ ତବ୍ବୁ ଆଜି ପର୍ଯ୍ୟନ୍ତ କାହାକୁ ବିବାହ କରିନାହାନ୍ତି। ଯେତେବେଳେ ତବ୍ବୁଙ୍କୁ ଅବିବାହିତ ହେବାର କାରଣ ପଚରାଗଲା, ସେତେବେଳେ ସେ ଅଜୟ ଦେବଗନଙ୍କ ନାଁ ନେଇଥିଲେ। ତବ୍ବୁ ନିକଟରେ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କ ବିବାହ ନ କରିବାର କାରଣ ହେଉଛନ୍ତି ଅଜୟ ଦେବଗନ। ତବ୍ବୁ ଅଜୟ ଏବଂ ତାଙ୍କ ସମ୍ପର୍କ ବିଷୟରେ ଖୁଲାସା କରିଥିଲେ। ସେ କହିଥିଲେ ଯେ ପ୍ରାୟ 25 ବର୍ଷ ହେବ ସେ ଦୁହେଁ ପରସ୍ପରକୁ ଜାଣିଛନ୍ତି ଓ ସେମାନେ ଭଲ ବନ୍ଧୁ ମଧ୍ୟ। ଏଥିସହିତ ତବ୍ବୁ ମଜାଳିଆ ଢଙ୍ଗରେ ଏହା କହିଥିଲେ ଯେ ଆଜି ଯଦି ମୁଁ ସିଙ୍ଗଲ ଅଛି, ତାହା କେବଳ ଅଜୟ ଦେବଗନଙ୍କ ପାଇଁ, କାରଣ ମୁଁ ମୋ ଯୁବା ବୟସରେ ଯେଉଁ ପୁଅଙ୍କୁ ଭେଟୁଥିଲି, ଅଜୟ ଏବଂ ମୋ ଭାଇ ସମୀର ଆର୍ଯ୍ୟ କୌଣସି ମତେ ସେଠାରେ ପହଞ୍ଚି ଯାଉଥିଲେ। ଏଥିସହିତ ସେ ସେହି ପିଲାମାନଙ୍କୁ ଧମକାଇବା ସହ ମାଡ଼ ମଧ୍ୟ ମାରୁଥିଲେ। ଏହି ଦୁଇ ଜଣ ସେ ସମୟରେ ଦବଙ୍ଗଗିରି ଦେଖାଉଥିଲେ। ଆଜି ଯଦି ମୁଁ ସିଙ୍ଗଲ ଅଛି, କେବଳ ଅଜୟ ଦେବଗନଙ୍କ ପାଇଁ। ତେବେ ତବ୍ବୁ ଏହିସବୁ କଥା ମଜାଳିଆ ଢଙ୍ଗରେ କହିଥିଲେ, କାରଣ ଅଭିନେତା ଅଜୟ ଦେବଗନ ଓ ଅଭିନେତ୍ରୀ ତବ୍ବୁ ବହୁତ ଭଲ ବନ୍ଧୁ ଅଟନ୍ତି। ଉଭୟ ପରସ୍ପରକୁ ପ୍ରାୟ 25 ବର୍ଷ ହେବ ଜାଣିଛନ୍ତି। ଏଥିସହିତ ତାଙ୍କ ବନ୍ଧୁତ୍ୱ ବହୁତ ଘନିଷ୍ଠ ବୋଲି ସେ ସୂଚନା ଦେଇଛନ୍ତି। Bureau report, rising Odisha.